କ୍ୟୁଟ୍ ତ ଦେଖାଯାଉଛି ମୋ ଫେସ୍ଟା।
ହେଇ ଅଲ୍, କେମିତି ଅଛନ୍ତି ଆପଣ ସମସ୍ତେ? ମୋର ଏଇ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପ୍ଲିଜ୍ ଭିଡ଼ିଓଟି ଲାଷ୍ଟ ଯାଇକି ଦେଖିବେ ଆଉ ଢେର ସାରା ଭଲ ପାଇବା ଦେଇଦେବେ। ପନିପରିବା ସବୁ ନେଇକି ଆସିଥିଲେ ବାବା, ସେସବୁ ସାଇଜ୍ କରିକି ମୁଁ ରଖିଦେଲି। ଆଉ ଶୀତ ଦିନ ଏବେ ଯେହେତୁ ପରିବା ଗୁଡ଼ା ତ ବହୁତ ବହୁତ ମିଠା ମିଠା ଲାଗୁଛି ଆଣ୍ଡ ଟେଷ୍ଟ ବି ବହୁତ ଲାଗେ, ଖାସ୍ କରିକି ମଟର। ମୋତେ ତ ମଟର ଖାଇବା ପାଇଁକି ବହୁତ ଭଲ ଲାଗେ। ସେଇ ମଟର, ଫୁଲକୋବି, ବିନ୍ସ, ଗାଜର ସବୁ ପକେଇକି ଗୋଟେ ମୋର ଉପମା ରେଡ଼ି କରିଦେଇଥିଲି ଆଉ ବସିକି ଖାଇ ପକେଇଥିଲି।
I love ମଟର। ମଝିରେ ଟିକେ ପାଣି ପିଇବାକୁ ପଡ଼ିବ ମୋତେ, ନହେଲେ ମୋ ତଣ୍ଟି ଯାଏନି।
ବ୍ରେକଫାଷ୍ଟ ସରିବା ପରେ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ କାମରେ ଲାଗି ପଡ଼ିଥିଲି, କାହିଁକିନା ମୋତେ ଦୁଇ ଟାଇମ୍ର ରୋଷେଇ କରିକି ଯିବାର ଥିଲା ସାଙ୍ଗ ଘରକୁ। ତ ମଝିରେ ଟିକେ ଟିକେ ମୁଁ ଗାଜର ବି ଖାଉଥିଲି, କାହିଁକିନା ମୋତେ ଭୋକ ଲାଗିଯାଏ। ମୁଁ ଏକା ଖାଉନଥିଲି, ଏଠି ବାବା ବି ଖାଉଥିଲେ। ତ ଚାଲନ୍ତୁ ଦେଖିଦେବି କ'ଣ କ'ଣ ସବୁ ମୁଁ ବନେଇକି ଯାଇଥିଲି। ପନିର, ମଟର ଆଳୁର ତରକାରୀ, ଆଉ ଯେଉଁ ସକାଳେ ହିଁ ଶାଗ ଆସିଥିଲା, ପୁରା ଫ୍ରେଶ୍ ଥିଲା, ତାକୁ ଟିକେ ଭାଜି ଦେଇଥିଲି। କ୍ୟାପ୍ସିକମ୍ ବି ଥିଲା, ତ ସେଇଥିରେ ଆଳୁ ଭର୍ତ୍ତା ଟିକେ ଦମ୍ ଦେଇକି ଗୋଟେ ଟାଇପ୍ର ରେସିପି ମୁଁ ବନେଇ ଦେଇଛି। ଆଉ ବାବାଙ୍କୁ ଟାଇମ୍ ବି ହେଇଯାଇଥିଲାଣି ଯେହେତୁ 12:30 ପାଖାପାଖି, ତ ତାଙ୍କୁ ବାଢ଼ି ଦେଇକି ମୁଁ ବାହାରି ପଡ଼ିଥିଲି। ଆଉ ଗଲାବେଳେ ରାସ୍ତାରେ ଟିକେ ମିଠା କିଣିନେଲି, କାହିଁକିନା ବହୁତ ଦିନ ପରେ ଯାଉଛି ନା। ଆଉ ଗଲାବେଳେ ରାସ୍ତାରେ ଦହିବରା ଆଳୁଦମ, ତା ପ୍ରତି ମୋର ବହୁତ ଲୋଭ, ତ ଖାଇଦେଲି ଗୋଟେ ପ୍ଲେଟ୍ ଆଉ ପହଞ୍ଚିଗଲି ମୋନାଲିସା ଘରେ। ବହୁତ ଖୁସି ବି ଲାଗୁଥିଲା ଏତେ ଦିନ ପରେ ଯାଇଥିଲି ଯେହେତୁ। ଏଣ୍ଡ ଏଇଠି ମିଶନ୍ତୁ ଆମର ପ୍ରଫେସନାଲ୍ ବ୍ୟୁଟିସିଆନ୍ ସହିତ ମନା। ପ୍ରଫେସନାଲ୍ ବ୍ୟୁଟିସିଆନ୍ ଏଇଥିପାଇଁ କହିଲି, କାହିଁକିନା ନର୍ମାଲ୍ ଗୋଟେ ପାର୍ଲରରେ ମାସେ, 2 ମାସ, 6 ମାସ କୋର୍ସ କରିକି ସାର୍ଟିଫିକେଟ୍ ନେଇଯିବା ତ ବହୁତ ହି ଇଜି। ହଁ, ଇଜି ସମସ୍ତଙ୍କ ପାଇଁ ହେଇନଥାଏ, ସରି ଯଦି କାହାକୁ ଖରାପ ଲାଗିଥିବ। କିନ୍ତୁ ଏକୁଟିଆ ଏତେ ଦୂରେ, ଘରରୁ ଏତେ ଦୂରରେ ରହିକି ସବୁକିଛି ନିଜେ ହ୍ୟାଣ୍ଡେଲ୍ କରିକି, ଦେନ୍ ନିଜର ପେସନ୍ ପ୍ରତି ଏତେ ଫଲୋ କରିବା, ତା ପାଇଁକି ପୁରା ମନ ଧ୍ୟାନ ଦେଇକି ଶିଖିବା ବହୁତ ହି କଷ୍ଟ। କିନ୍ତୁ ସେ ଏତେ କମ୍ ଦିନ ଭିତରେ ଏତେ ପୁରା ଭଲ ଭାବରେ ପୁରା ସେସବୁ ଜିନିଷ ବୁଝିଯାଇଛି, ସେସବୁ ଉପରେ ସେ ସ୍କିନ୍ ଉପରେ ପଢ଼ୁଛି, ତାପରେ ଯାଇକି ସେ କରୁଛି। ନର୍ମାଲ୍ ଶିଖିବା ଗୋଟେ ଅଲଗା, ଦେନ୍ ଗୋଟେ ତା ଉପରେ ଭଲସେ ରିସର୍ଚ୍ଚ କରିକି ପଢ଼ିକି ଆପ୍ଲାଏ କରିବା, ସେଇଟା ଗୋଟେ ଅଲଗା କଥା। ଆଣ୍ଡ ମୋର ପୁରା ବିଶ୍ୱାସ ଅଛି ସେ ଗୋଟେ ଦିନ ବହୁତ କିଛି ବଡ଼ ଆଗକୁ କରିବ। And I am proud of you, Mona, lots of love. ବହୁତ ବହୁତ ଆଗକୁ ଯାଅ। ସନ୍ଧ୍ୟାରେ ଟିକେ ଏମିତି ଚାହା ପିଇଥିଲୁ ଆଉ ନାନୀଙ୍କୁ ବି ମୁଁ ଡାକିଥିଲି, ଆସ ନାନୀ ବ୍ଲଗ୍ରେ, ତ ସେ ବି ଆସି ଯାଇଥିଲେ। ହାଉ ସୁଇଟ୍। ଦେନ୍ ଆମେ ସନ୍ଧ୍ୟାରେ ବ୍ରସ୍ କିଣିବା ପାଇଁକି ଯାଇଥିଲୁ।
କ'ଣ କଲ ତମେ?
ଆଉ ସନ୍ଧ୍ୟା 6:30, 7ଟା ହେଇଯାଇଥିଲା, ତ ରିଅ ବାବୁ ଆମର ତଳେ ବୁଲୁଥିଲେ, ତ ତାକୁ ଆମେ ଦେଖୁଥିଲୁ ଆଉ ତା ପଛେ ପଛେ ବୁଲୁଥିଲୁ, କାହିଁକିନା ସେ ଗୋଟେ ଗେଲୁ ପିଲଟା ନା, ତାକୁ ଖାଲି ଗେଲ ଦରକାର। ଏଇ ଯେଉଁ ପିଲଟାକୁ ଦେଖିକି ଆପଣମାନେ ଭାବୁଛନ୍ତି କି ଏତେ ଇଜିଲି ଆସିକି ବସିକି ଗେଲୁ ହେଉଛି? ନା ନା, ବହୁତ ଥର ଡାକିଲା ପରେ, ଚେଷ୍ଟା କଲା ପରେ ସେ ଆସିକି ବସିଥିଲା, କାହିଁକିନା ସେ ଗୋଟେ ମାମାସ୍ ବୟ, ବାସ୍ ଖାଲି ଆଣ୍ଟି ସହିତ ହିଁ ଗେଲୁ ହୁଏ। ସେ ମନା ସହିତ, ନାନୀ ସହିତ ମିଶେ, କିନ୍ତୁ ଆଣ୍ଟିଙ୍କ ସହିତ ଟିକେ ବହୁତ ଅଧିକା। ଦେନ୍ ହେଇଯାଇଥିଲା ଆମର ଡିନର୍ ଟାଇମ୍। ଆଣ୍ଟି ବହୁତ ଗୋଲ ଗୋଲ କ୍ରିସ୍ପି କ୍ରିସ୍ପି ଦୋସା ବନେଇଥିଲେ, ତା ସହିତ ଆଳୁ ତରକାରୀ ବହୁତ ଟେଷ୍ଟି ଥିଲା। ଖାଇବା ପିଇବା ସବୁ ସରିଲା, ତାପରେ ଆମେ ଶୋଇଯାଇଥିଲୁ।
The next day.
ଖାଇଥିଲି, ମାନେ ମୋନାଲିସାର ଦିଦି। ଆଉ ଏଇଠି ଦେଖ, ପିଲୁ କେମିତି ଗେଲୁ ହେଇଯାଉଛି। ଗେଲୁ ପିଲାଟା ତ। ବ୍ରେକଫାଷ୍ଟ ଟାଇମ୍ ସାଙ୍ଗମାନେ, ବ୍ରେକଫାଷ୍ଟ ଟାଇମ୍। ଆଉ ଏଇଠି ରହିଲେ ଆମର ମନା ଡାର୍ଲିଂ। ଏମିତି ଆମେ ଷ୍ଟୋରି ଦେଖି ଦେଖି ବସିକି ଖାଉଥିଲୁ। ତା ସହିତ ଗୋଟେ ମୋତିଚୁର ଲଡୁ। ବହୁତ ବହୁତ ଟେଷ୍ଟି ଥିଲା। ଚଟନି, ଦୋସା ସବୁ। କ'ଣ ହିଁ ଆଉ ତାରିଫ କରିବେ ଆଣ୍ଟିଙ୍କର, ଯେତେ କହିଲେ ବହୁତ ହି କମ୍। ତାପରେ ମୋର ଟିକେ ଆଇବ୍ରୋ ସେପ୍, ଅପର ଲିପ୍ ସବୁ କରିଦେଇଥିଲା। ଦେନ୍ ଗାଧୁଆ ପାଧୁଆ ସାରିକି ଉପରେ ଟିକେ ଖରା ବି ପଡ଼ିଥିଲା ଛାତ ଉପରେ, ତ ଆମେ ଯାଇକି ବସିକି ଅଁଳା ଖାଇଥିଲୁ, ଅଁଳା ଜୁଆ। ମୁଁ ଯେବେ ବି ତାଙ୍କ ଘରକୁ ଯାଏ ତ ମୁଁ ଖାଏ ଅଁଳା ଜୁଆ, ଆଚାର ଏସବୁ। ଲଞ୍ଚ ସାରିକି 10-15 ମିନିଟ୍ ରେଷ୍ଟ ନେଇକି ଆମେମାନେ ରେଡ଼ି ହେଇକି ବାହାର ଯାଇଥିଲୁ ପାର୍କ ବୁଲି। ଗୋଟେ ନୂଆରେ ହେଇଛି, ସେଇଠି ମୁଁ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଗଲି ସେଦିନ। ହଁ, ଭଲ ଲାଗିଲା। ଛୋଟୁ ସା ହେଇକି ଅଛି, ଗ୍ରିନେରୀ ଗ୍ରିନେରୀ ଅଛି ତ ଭଲ ଲାଗୁଛି। ଅବଭିୟସଲି ପାର୍କ ମାନେ ଗ୍ରିନେରୀ ହିଁ ଥାଏ। ମୁଁ ବି କ'ଣ କହୁଛି, ପାଗଳ ନେଇ ତ।
କି ଫୁଲ ଭଲ ଅଛି ନା?
ହଁ, ସୁନ୍ଦର ଲାଗୁଛି ଏଇଟା।
ଛୋଟ ଅଛି କିନ୍ତୁ ସୁନ୍ଦର ଅଛି।
କ୍ୟୁଟି ପାଇଲୁ। ହେଇତିକି ତିନୁ ପାଖରେ କିଛି ନାହିଁ ବି ତୋତେ ଖାଇବା ପାଇଁ ଦେବା ପାଇଁ। ଛୁନୁ, କ'ଣ ହେଲା? କ'ଣ ହେଲା? ଏମିତି କେମିତି ମାରି ଦେଇଛନ୍ତି ତାକୁ। ଆଖୁ ଆଖୁ।
ଗୋଡ଼ ତଳେ ରଖିବାର ନା, ତେବେ ଯାଇକି ହବ ଏଇଟା। ସ୍ପିଡ ସ୍ପିଡ ବୋଧେ ମତେ ଲାଗୁଛି ହବନି ମୋ ଦ୍ୱାରା। ସେ ତ ଧରିଥିଲେ ମୁଁ। ଆରେ ହଉନି, ମୁଁ ଏଇଟା କରିବିନି, ଥାଉ।
ଏଇ ଫୁଲଟା ଆକ୍ଚୁଆଲି ବହୁତ ହି ସୁନ୍ଦର ଲାଗିଲା। ଓକେ, ଫାଇନାଲି ଆମର ପାର୍କ ବୁଲା ସରିଲା। ତମକୁ କେମିତି ଲାଗିଲା କୁହ?
ଠିକ୍ ଠାକ୍।
This is for you.
Thank you.
ପାର୍କରୁ ରିଟର୍ନ ହେଲା ବେଳେ ମନା କିଣି ନେଇଥିଲା ଗୁପଚୁପ୍। ସେଇଟା ଘରକୁ ଆସିକି ବସିକି ଆମେମାନେ ଖାଇଲୁ। କ'ଣ ତ ସେତେବେଳେ ଗୋଟେ ଗପସପ ଚାଲିଥିଲା, ଦେଖିପାରୁଥିବେ ମୁହଁରେ ଖାଲି ହସ ଝରୁଛି। ଦେନ୍ ମୁଁ ଆସି ଯାଇଥିଲି ଘରକୁ। ମୋତେ ତ ବହୁତ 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 ହି ଭଲ ଲାଗିଲା ମୋର ଏ hair style. So thank you, thank you, thank you so much Mona, ଏତେ ବ୍ୟୁଟିଫୁଲ୍ ସା ହେୟାର କଟ୍ କରିବା ପାଇଁକି। ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଣ୍ଡ ମୁଁ ବାର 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 ବସ୍ ଖାଲି ମୋର ହେୟାରକୁ ଟଚ୍ କରୁଛି। ଆଉ ମୁଁ ତ ସାମ୍ନାରେ ବି ବହୁତ ବହୁତ ଥର କହିଛି ମୋନାକୁ ଯେ ବହୁତ ବଢ଼ିଆ ହେଇଛି hair cut. Thank you